ନୂଆପଡ଼ା ଜିଲ୍ଲା ସିନାପାଲିଠାରେ ସତ୍ୟ, ସାହସ ଓ ସମାଜ ପ୍ରତି ଦାୟିତ୍ୱବୋଧକୁ ଆଧାର କରି ଗଠିତ ଜୟ ଜଗନ୍ନାଥ ସାମ୍ବାଦିକ ସଂଘର ଉଦ୍ଘାଟନ ସମାରୋହ ଆଜି ଆଡ଼ମ୍ବରପୂର୍ଣ୍ଣ ଓ ଭାବଗମ୍ଭୀର ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଜୟ ଜଗନ୍ନାଥଙ୍କ ଶୁଭ ଆଶୀର୍ବାଦ ସହ ସଂଘର ଶୁଭାରମ୍ଭ କରାଯାଇ ସାମ୍ବାଦିକତାର ନୂଆ ଦିଗଦର୍ଶନ ଦିଆଯାଇଛି। ଉଦ୍ଘାଟନ ସମାରୋହରେ ଡକ୍ଟର ବି.ଆର୍. ଆମ୍ବେଦକର ଓ ମହାତ୍ମା ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ଅତିଥିମାନେ ସଂଘର ଉଦ୍ଦେଶ୍ୟ, ଲକ୍ଷ୍ୟ ଓ ଭବିଷ୍ୟତ କାର୍ଯ୍ୟ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ବକ୍ତାମାନେ କହିଥିଲେ ଯେ ଆଜିର ସମୟରେ ସାମ୍ବାଦିକତା କେବଳ ପେସା ନୁହେଁ, ଏହା ଏକ ଦାୟିତ୍ୱ। ସତ୍ୟ ଖବର ପ୍ରଚାର, ସାମାଜିକ ଅନ୍ୟାୟର ବିରୋଧରେ ସ୍ୱର ଉଠାଇବା ଓ ଲୋକତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ସୁଦୃଢ଼ କରିବା ହେଉଛି ଏହି ସଂଘର ମୂଳ ଲକ୍ଷ୍ୟ ବୋଲି ସେମାନେ ମତପ୍ରକାଶ କରିଥିଲେ। ସମାରୋହରେ ଅଞ୍ଚଳର ବହୁ ସାମ୍ବାଦିକ, ବୁଦ୍ଧିଜୀବୀ, ସାମାଜିକ କର୍ମୀ ଓ ଗଣ୍ୟମାନ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ସଂଘର ସଫଳତା ପାଇଁ ଶୁଭେଚ୍ଛା ଜଣାଇଥିଲେ। ସାମ୍ବାଦିକମାନଙ୍କ ଏକତା, ସହଯୋଗ ଓ ସାହସ ମାଧ୍ୟମରେ ସମାଜର ଅନେକ ସମସ୍ୟାର ସମାଧାନ ସମ୍ଭବ ବୋଲି ମତ ରଖାଯାଇଥିଲା। ଶେଷରେ ସଂଘ ପକ୍ଷରୁ ଧନ୍ୟବାଦ ଜ୍ଞାପନ କରାଯାଇ ସମସ୍ତଙ୍କ ସହଯୋଗ ଓ ଆଶୀର୍ବାଦ ସହ ଜୟ ଜଗନ୍ନାଥ ସାମ୍ବାଦିକ ସଂଘକୁ ସତ୍ୟ ଓ ନ୍ୟାୟର ପଥରେ ଆଗେଇ ନେବା ପାଇଁ ସଂକଳ୍ପ ଗ୍ରହଣ କରାଯାଇଥିଲା। ଏହି ଅବସରରେ ନୂଆପଡ଼ା ଜିଲ୍ଲା ଆଦର୍ଶ ସାମ୍ବାଦିକ ସଂଘ ନାସର ବାର୍ଷିକ ସାଧାରଣ ବୈଠକ ଓ ଜୟ ଜଗନ୍ନାଥ ସାମ୍ବାଦିକ ସଂଘ କାର୍ଯ୍ୟାଳୟ ଶୁଭ ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ ବାର୍ଷିକ ବୈଠକରେ ନାସ ଜିଲ୍ଲା ସଭାପତି ବରିଷ୍ଠ ସାମ୍ବାଦିକ ମୋତିଲାଲ ବାଗ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ତଥା ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ସହିସ ଯୋଗଦେଇ ଉଦ୍ବୋଧନ ଦେଇଛନ୍ତି। ସେହିଭଳି ସମ୍ମାନିତ ଅତିଥି ଭାବରେ ନାସ ଉପସଭାପତି ଜଗନ୍ନାଥ ସାଗର, ନାସ ସାଧାରଣ ସମ୍ପାଦକ ଅଜିତ କୁମାର ଯୋଶୀ ମଞ୍ଚାସୀନ ରହିଥିଲେ। ଏହି ଅବସରରେ ସର୍ବପ୍ରଥମେ ଜୟ ଜଗନ୍ନାଥ ସାମ୍ବାଦିକ ସଂଘ ନୂତନ କାର୍ଯ୍ୟାଳୟକୁ ଅତିଥିଗଣ ନାଲି ଫିତା କାଟି ଶୁଭ ଉଦ୍ଘାଟନ କରିଛନ୍ତି। ପରେ ଆୟୋଜିତ ସାଧାରଣ ବୈଠକରେ ସମସ୍ତ ସାମ୍ବାଦିକଙ୍କୁ ସମ୍ବୋଧନ କରିଛନ୍ତି ଅତିଥିଗଣ। ନିର୍ଭୁଲ, ନିରପେକ୍ଷ, ତଥ୍ୟଭିତ୍ତିକ ସମ୍ବାଦ ପରିବେଷଣ କରି ସମାଜର ଦଳିତ, ପତିତ, ଅସହାୟଙ୍କୁ ସହାୟତା ଯୋଗାଇ ଦେବା ସହିତ ନିଜ ଅଞ୍ଚଳର ମୌଳିକ ସମସ୍ୟା ଓ ତାର ସମାଧାନ କ୍ଷେତ୍ରରେ ଅଗ୍ରସର ହୋଇ ଖବର ପ୍ରକାଶ କରିବା ପାଇଁ ସାମ୍ବାଦିକମାନଙ୍କୁ ଆହ୍ୱାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ଯୁଗଳ କିଶୋର ମହାନନ୍ଦ, ଚୈତୁରାମ ନାୟକ, ବିଘ୍ନରାଜ ତାଣ୍ଡି, ବୀରବଲ ପ୍ରଧାନ, ରାମନାଥ ପଣ୍ଡା, ଜଗତରାମ ଦଣ୍ଡସେନା, ଧର୍ମେନ୍ଦ୍ର କୁମାର ଗହିର, ଗାୟାରାମ ମେହେର, ବନବିହାରୀ ମେହେର, ସୁଶାନ୍ତ କୁମାର ନାୟକ, ଯୁଧିଷ୍ଠିର ମହାନନ୍ଦ, ଚିନ୍ତାମଣି ନେତମ, ଛତିଶ ଚନ୍ଦ୍ର ଯୋଶୀ, ଦେବେଶ ହୋତାଙ୍କ ସମେତ ସଂଘର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଜି ନୂଆପଡ଼ା ଜିଲ୍ଲା ଆଦର୍ଶ ସାମ୍ବାଦିକ ସଂଘ ନାସର ଏବେ ସାଧାରଣ ବୈଠକ ସିନାପାଲି ଶ୍ରୀ ଜଗନ୍ନାଥ ସାମ୍ବାଦିକ ସଂଘ ଭବନରେ ଅନୁଷ୍ଠିତ ଥିଲା। ଆଜି ସିନାପାଲି ସାମ୍ବାଦିକ ଭବନ ଗୃହ ଉଦ୍ଘାଟନ ବି ହେଲା ଏବଂ ଆମର ଆନୁଷ୍ଠାନିକ ବୈଠକ ଥିଲା। ଏହି ବୈଠକରେ ସମ୍ବାଦ ଏବଂ ସାମ୍ବାଦିକତା ସମ୍ପର୍କରେ ବିଶଦ ଆଲୋଚନା ହେଲା ଏବଂ ସମ୍ବାଦଦାତାମାନଙ୍କୁ ସୂଚିତ କରାଗଲା ଯେ ସେମାନେ କିଭଳି ଭାବରେ ତାଙ୍କ ସମ୍ବାଦ ପରିବେଷଣ କରିବେ। ସମ୍ବାଦ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବଂ ଯେଉଁ ଦଳିତ, ପତିତ, ଅବହେଳିତ ଯେଉଁ ଲୋକମାନେ ରହିଛନ୍ତି, ଗ୍ରାସରୁଟ୍ ଲେଭେଲରେ ଯେଉଁ ଲୋକମାନେ ରହିଛନ୍ତି, ହ୍ୟୁମାନ୍ ଇଣ୍ଟରେଷ୍ଟ ଷ୍ଟୋରି ଅଛି, ଯେଉଁ ଅର୍ଫାନ୍ ଚାଇଲ୍ଡ ଅଛି, ବୃଦ୍ଧ ବୃଦ୍ଧା ଯେଉଁ ସମସ୍ୟା ସହିତ ଯେଉଁମାନେ ଯୁଝୁଛନ୍ତି, ସେଭଳିଆ ମଣିଷମାନଙ୍କୁ, ସେଭଳିଆ ସମସ୍ୟାକୁ ଚିହ୍ନଟ କରି ସମ୍ବାଦରେ ପରିବେଷଣ କରି ସରକାରଙ୍କର ଯେଉଁ ସାହାଯ୍ୟ ସହାନୁଭୂତି ଅଛି, ତାକୁ ଆମେ ଦିଲେଇବାର ହେଉଛି ଆମର ସାମ୍ବାଦିକତା ଧର୍ମ ଏବଂ ନିରପେକ୍ଷ, ନିର୍ଭୁଲ, ନିରପେକ୍ଷ, ତଥ୍ୟଭିତ୍ତିକ ସମ୍ବାଦ ପରିବେଷଣ କରିବା ପାଇଁ ଆଜିର ବୈଠକରେ ସାମ୍ବାଦିକମାନଙ୍କୁ ଆହ୍ୱାନ କରାଗଲା।
ଆଜି ଖୁସିର ଖବର, ପ୍ରଥମେ ଏ ନୂଆପଡ଼ା ଜିଲ୍ଲା କାପ୍ସି ହସ୍ପିଟାଲକେ ଲାଗିଥିବା ଜଣେ ସାମ୍ବାଦିକ ନୂତନ ବିଲ୍ଡିଂ ଘରେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଜଗନ୍ନାଥ ସାମ୍ବାଦିକ ସଂଘର ଶୁଭ ଉଦ୍ଘାଟନ କରାଗଲା। ଏହା ବ୍ୟତୀତ ଏଠାରେ ଜିଲ୍ଲାସ୍ତରୀୟ ଯେଉଁ ନୂଆପଡ଼ା ଜିଲ୍ଲା ଆଦର୍ଶ ସାମ୍ବାଦିକ ସଂଘର ବାର୍ଷିକୀ ଯେଉଁ ବୈଠକ ଏଠାରେ ନିର୍ଦ୍ଧାରଣ କରାଗଲା। ବର୍ଷର ତମାମ ହିସାବ ନିକାଶ କୁହାଯାଉ, ଏଠିକାର ଏଇ ଯେଉଁ ବୈଠକରେ ସ୍ଥିର ହେଇଥିଲା। ଏଥିରେ ନୂଆପଡ଼ା ଜିଲ୍ଲାର ପାଞ୍ଚଟି ବ୍ଲକରୁ ବିଭିନ୍ନ ଅଞ୍ଚଳରୁ ପୁରାତନ ସାମ୍ବାଦିକମାନେ ଏଠାରେ ଯୋଗଦାନ କରିଥିଲେ ଆଦର୍ଶ ସାମ୍ବାଦିକ ସଂଘ। ଏହା ବ୍ୟତୀତ ନୂତନ ଯେଉଁ ସଦସ୍ୟମାନେ ଏଠାରେ ଏଇ ଯେଉଁ ସଂଘରେ ଆଜି ସାମିଲ ହେଇଥିଲେ, ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଜ୍ଞାପନ କରାଯାଇଥିଲା। ଏହା ବ୍ୟତୀତ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ମୋତିଲାଲ ବାଗ ତଥା ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ସହି, ସେଠାରେ ସାଧାରଣ ସମ୍ପାଦକ ଅଜିତ କୁମାର ଯୋଶୀ, ଏଥିରେ ଉପସଭାପତି ଆମର ଜଗନ୍ନାଥ ସାଗରଙ୍କ ଦ୍ୱାରା ମଧ୍ୟ ଗୋଟେ ସାମ୍ବାଦିକମାନଙ୍କୁ ଗୋଟେ ତାଲିମ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥିଲା। ସାମ୍ବାଦିକତା କେଉଁ ଭଳିଆ କରିବା ଅଛି, ଯେତେ ଝଡ଼ ଝଞ୍ଜା ଯାହା ମଧ୍ୟ ପଡ଼, ସାମ୍ବାଦିକତା କେମିତି ବଜାୟ ରଖୁ ଆଉ ସାମ୍ବାଦିକର ମାନ କି ଭଳିଆ ରହୁ। ଆଜିକାଲି ଯେଉଁ ଭଳିଆ ସାମ୍ବାଦିକତା ହେଉଛି, ବିଭିନ୍ନ ଯେଉଁ ୱେବ୍ ସାମ୍ବାଦିକ ହଉ, ପ୍ରିଣ୍ଟ କୁହାଯାଉ, ଇଲେକ୍ଟ୍ରୋନିକ୍ ସାମ୍ବାଦିକ କେଉଁ ଭଳିଆ, ଆଗ କାଳରେ କେଉଁ ଭଳିଆ ସାମ୍ବାଦିକ ପରିବେଷଣ ଥିଲା, ବର୍ତ୍ତମାନ ମଧ୍ୟ କେଉଁ ଭଳିଆ ସାମ୍ବାଦିକ ପରିବେଷଣ କଲେ ଉନ୍ନତ ସାମ୍ବାଦିକତା କରାଯିବ। ଆଉ ଏହା ବ୍ୟତୀତ ସର୍ବଶେଷରେ ଚଳିତ ବର୍ଷ ଶେଷରେ ନୂତନ ବର୍ଷକୁ କିଭଳିଆ ସ୍ୱାଗତ କରାଯିବ, ଆଦର୍ଶ ସାମ୍ବାଦିକ ସଂଘ ତରଫରୁ ଏକ ବୈଠକ ହେଇଥିଲା ଆଉ ତାରିଖ ମଧ୍ୟ ନିର୍ଦ୍ଧାରଣ ହେଇଥିଲା। କଳାହାଣ୍ଡିର ଡୁକ୍ରି ଚଞ୍ଚରାରେ ଏ ଯେଉଁ ନୂତନ ବର୍ଷକୁ ନେଇକରି ଆଦର୍ଶ ସାମ୍ବାଦିକ ସଂଘ ସେଠାରେ ଯାଇ ବଣଭୋଜିର ମଧ୍ୟ ଗୋଟେ କାର୍ଯ୍ୟକ୍ରମ ଏଠାରେ ନିର୍ଦ୍ଧାରଣ କରାଗଲା। ଆଉ ସର୍ବଶେଷରେ ସାମ୍ବାଦିକ କେଉଁ ଭଳିଆ ରହିବ, ସାମ୍ବାଦିକର ସାମ୍ବାଦିକତା କେଉଁ ଭଳିଆ ବଳିଷ୍ଠ ରହିବ ତଥା ଆଦାନ ପ୍ରଦାନ, ଏ ଯେଉଁ ବିଭିନ୍ନ ଯେଉଁ ଛୋଟ ଛୋଟ ସାମ୍ବାଦିକ ହେଉଛି, ଲୋକଙ୍କର ଯେଉଁ ସମସ୍ୟା କି ଭଳିଆ, ଯେଉଁ ଗାଁରେ ବଣରେ ମଲ୍ଲି ଯେଉଁ ଯେମିତି ଲିଭି ନ ଯାଉ, ଆଉ କେମିତି ସେୟାରିଂ ହେଇପାରିବ, ଅନ୍ୟମାନେ କେମିତି ସାମ୍ବାଦିକ କରିପାରିବେ ଆଉ ଲୋକଙ୍କୁ କେମିତି ଜଷ୍ଟିସ୍ ମିଳିବ, ନ୍ୟାୟ ମିଳିବ, ସେ ବାବଦରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଆଗ ପରିଶେଷରେ ନୂଆପଡ଼ା ଜିଲ୍ଲା ଆଦର୍ଶ ସାମ୍ବାଦିକ ସଂଘ କେଉଁ ଭଳିଆ ବଳିଷ୍ଠ ହେବ ଆଉ ସଂଗଠନ କେଉଁ ଭଳିଆ ମଜବୁତ ହେବ, ସେ ବିଷୟରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଜଗନ୍ନାଥ, ଦେଖନ୍ତୁ, କଥାରେ ଅଛି, ଯେଉଁ ଅଞ୍ଚଳରେ ଯେତେ ପରିମାଣରେ ସାମ୍ବାଦିକତା ବଢ଼ିଥାଏ, ସେ ଅଞ୍ଚଳ ସେତେ ବିକଶିତ ହୋଇଥାଏ, ସେ ଅଞ୍ଚଳ ଦୁର୍ନୀତି ନିବାରଣ ହୋଇଥାଏ। ତେଣୁକରି ଏ ଯେଉଁ ଜଗନ୍ନାଥ ଯେଉଁ ସାମ୍ବାଦିକ ସଂଘ ଗୋଟେ ଅନନ୍ୟ ଗୋଟେ ଉଦାହରଣ ସୃଷ୍ଟି କରିଛି, କାହିଁକିନା ସିନାପାଲିରେ ଜଣେ ସଂଘ ଥାଇ ମଧ୍ୟ ନୂତନ ଯେଉଁ ସାମ୍ବାଦିକତା ଅଛି ଆଉ ଯୁବଗୋଷ୍ଠୀମାନଙ୍କୁ ଯେଉଁ ପ୍ରାଧାନ୍ୟ ଦିଆହେଉଛି ଏଇ ସଂଘରେ, ଏହା ନିହାତି ଭାବରେ ଏଇ ଜଗନ୍ନାଥ ସାମ୍ବାଦିକ ସଂଘ ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲାର ଗୋଟେ ମାଇଲ ଖୁଣ୍ଟ ହେବ ଆଉ ସାମ୍ବାଦିକମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଉଦାହରଣ ହେବ। ତେଣୁ ସବୁ ସାମ୍ବାଦିକମାନେ ଏଠାରେ ଆସନ୍ତୁ ଆଉ ସମନ୍ୱୟ ସେ ନିଜ ନିଜ ଭିତରେ ରକ୍ଷା କରନ୍ତୁ ଆଉ ସାମ୍ବାଦିକତା ଲୋକଙ୍କ ଯେମିତି ସ୍ୱର ପାଲଟୁ, ଲୋକଙ୍କ ଜଷ୍ଟିସ୍ ମିଳୁ ଆଉ ଏ ଯେଉଁ ଜଗନ୍ନାଥ ସାମ୍ବାଦିକ ସଂଘ ଦ୍ୱାରା ଲୋକମାନଙ୍କୁ ନ୍ୟାୟ ମିଳୁ, ଏହା ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ ଓ କାମନା କରୁଛି।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।